ମସଲା ବାଟିବାର ଝଞ୍ଝଟ ନା ମସଲା କଷିବାର ଝଞ୍ଝଟ। ଆଜି ଆମେ ବନେଇବା ପୁରାପୁରି ସହଜ ଆଉ ଏକ ନୂଆ ଶୈଳୀରେ ଚଣା ତରକାରୀ, ଯେଉଁ କାବୁଲି ଚଣାର ତରକାରୀ ନା ସେଇଟା। ତ ରେସିପି ଆପଣମାନେ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ୱାଚ୍ କଲେ ଯାଇକି ଜାଣିପାରିବେ ରେସିପିଟି ମୁଁ କେମିତି ବନେଇଛି। ଯଦି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କାବୁଲି ଚଣାକୁ ଭିଜେଇକି ନେଇଛି। ତ ୟାକୁ ମୁଁ ପାଖାପାଖି 6 ଘଣ୍ଟା ଯାଏଁ ଭିଜେଇକି ରଖିଥିଲି। ତାପରେ ଆମେ କ'ଣ କରିବା? ସେ ଭିଜା ଚଣାରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେବା, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ଦେଇଦେବା ଆଉ ଏଇଠି ଆମର ଯେତିକି ଦରକାର ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ଏମିତି ଦେଇଦେବା। କିଛି ଛେଚିବା ଦରକାର ନାହିଁ, ବାଟିବା ଦରକାର ନାହିଁ। ତାପରେ ଆମେ ଦେଇଦେବା ଗୋଟା ଗରମ ମସଲା, ଗୋଟେ ବଡ଼ ଗୁଜୁରାତି, ଦୁଇଟି ଅଳେଇଚ, ଟିକେ ଡାଲଚିନି ଆଉ ତେଜପତ୍ର। ତାପରେ ମୁଁ ଦେଇଛି ଗୋଲମରିଚ। ଏତିକି ସବୁ ଆମେ ଦେଇଦେବା, ବାକି ଆଉ କିଛି ଦେବାନି। ବାସ୍, ସେତିକି ଦେଇ ସାରିଲା ପରେ ଆମେ କ'ଣ କରିବା? ଏପଟେ ଗୋଟେ ପ୍ରେସର୍ କୁକର୍ ନେବା ଆଉ ପ୍ରେସର୍ କୁକର୍ରେ ସବୁତକ ଜିନିଷକୁ ଆମେ ଦେଇଦେବା। ଯେଉଁ ଚଣା ସହିତ ଆମେ ସବୁ ମିଶେଇକି ରଖିଥିଲେ ନା, ତାକୁ ସବୁ ଏଠି ଦେଇଦେବା। ଦର୍ଶକ ବନ୍ଧୁ, ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ରେସିପିଟା ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ବି ହେଇଥାଏ। ପୁରା ଯେମିତି ଆମେ ରେଷ୍ଟୁରାଣ୍ଟରୁ ଆଣନ୍ତି ନା, ସେମିତି ଚଣା ତରକାରୀ ହେଇଥାଏ। ତ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଦେଇଦେବା ଏଇଠି ଟିକେ ଖାଇବା ସୋଢ଼ା। ବହୁତ କମ୍ ଦେବେ, ଅଧିକା ଜମା ଦେବେନି। ତାପରେ ମୁଁ ଏଇଠି ଦେଇଛି ପାଖାପାଖି ଗୋଟେ ଗ୍ଲାସ୍ ପାଣି। ଏ ଗ୍ଲାସ୍ରେ ମୁଁ ଏବେ ଅଧା ଗ୍ଲାସ୍ ଦେଲି, ତାପରେ ଆଉ ଟିକେ ପାଣି ଦେଇଛି, ପାଖାପାଖି ଗୋଟେ ଗ୍ଲାସ୍ ପାଣି। ତାପରେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିନେବା ଆଉ ଏପଟେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ ଆମେ ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ ରଖିଦେବା ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଗୋଟେ ସିଟି ଆସିବାକୁ ଦେବା। ତ ଦେଖନ୍ତୁ, ଆମର ହାଇ ଫ୍ଲେମ୍ରେ ଏଠି ଗୋଟେ ସିଟି ଆସିଗଲା। ଗୋଟେ ସିଟି ଆସିଲା ପରେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ରଖିନେବା ଆଉ ତାପରେ ଆଉ ତିନୋଟି ସିଟି ଆସିବାକୁ ଦେବା। ଏପଟେ ଆମର ଚଣା ସିଝୁଥାଉ, ଆମେ ଗୋଟେ ମସଲା ରେଡ଼ି କରିବା। ତ ମୁଁ ଏଇଠି ଗୋଟେ ଗିନା ନେଇଛି। ଗିନାରେ ନେଇଛି ଗୋଟେ ଛୋଟ ଚାମଚ ବେସନ। ତାପରେ ଆମେ ଏଇଠି ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ। ତାପରେ ମୁଁ ଏଇଠି ଦେଇଛି ଯେଉଁ ସାଦା କରି ପାଉଡ଼ର ନା, ସେ କରି ପାଉଡ଼ରରୁ ଗୋଟେ ଚାମଚ। ୟାକୁ ଆମେ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ତ ଏମିତି ଦେଖନ୍ତୁ, ମୁଁ ଚାମଚରେ ତାକୁ ବଢ଼ିଆରେ ମିକ୍ସ କରିନେବି। ତ ଆମର ଏଠି ବେସନ ଦିଆହେଇଛି ନା, ତ ବଢ଼ିଆରେ ପୁରା ମିକ୍ସ କରିନେବା। ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ, ସେମିତି ଆମେ ମିକ୍ସ କରିବା। ତ ମୁଁ ୟାକୁ ଭଲରେ ମିକ୍ସ କରିନେଲି ଆଉ ୟାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ମୁଁ ଚଣା ସିଝି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ଟିକେ ହେବାକୁ ଛାଡ଼ି ଦେଇଥିଲି। ପୁରା ପ୍ରେସର୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପ୍ରେସର୍ ଖୋଲିକି ମୁଁ ଦେଖାଉଛି, ଟିକେ ଚଣା ଥଣ୍ଡା ବି ହେଇଗଲାଣି ଆଉ କେତେ ବଢ଼ିଆରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା? ତାକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ତ ଏମିତି ମୁଁ ସବୁତକ ଚଣାକୁ ପ୍ରେସର୍ କୁକର୍ରୁ ବାହାର କରିନେଲି। ୟାକୁ ବାହାର କରି ନେଇ ସାରିଲା ପରେ ଆମେ କ'ଣ କରିବା? ଯେଉଁ ଗୋଟା ଗରମ ମସଲା ସବୁ ଦେଇଥିଲେ ନା, ତାକୁ ବାଛି ନେବା। ତ ଏଇ ଦେଖନ୍ତୁ, ଯେଉଁ ତେଜପତ୍ର ଦେଇଛି ତାକୁ ବାହାର କରିନେଉଛି। ତାପରେ ଯେଉଁ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଏଗୁଡ଼ା ସବୁ ବାହାର କରିନେବା ଆଉ ଡାଲଚିନିକୁ ବି ବାହାର କରିନେବା। ବାସ୍, ଆମେ ଯେଉଁ ଗୋଟା ଗୋଲମରିଚ ଦେଇଛନ୍ତି ନା, ତାକୁ ଛାଡ଼ିଦେବା। ସେଇଟା ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଗୁଡ଼ା ସବୁ ଆମେ ବାହାର କରିନେବା। ଦେଖନ୍ତୁ, ଏମିତି ସବୁତକ ବାହାର କରିନେଲି। ୟାକୁ ବାହାର କଲେ ବି ଆମର ଫ୍ଲେଭରଟା ସେଇଠି ପୁରା ରହିବ। ତାପରେ ଆମେ ଯିବା ଏପଟେ ଗୋଟେ କଡ଼େଇ ଗରମ କରିବା ଆଉ କଡ଼େଇରେ ବଡ଼ 4 ଚାମଚ ସୋରିଷ ତେଲ ମୁଁ ଦେଇଛି। ତାପରେ ଗୋଟେ ଛୋଟ ଚାମଚ ଜିରା ପକାଇଦେବା। ଜିରା ଫୁଟି ଯାଇ ସାରିଲା ପରେ ଯେଉଁ ମସଲାକୁ ଆମେ ରେଡ଼ି କରିକି ରଖିଥିଲେ ନା, ସେ ମସଲାକୁ ଆମେ ପକାଇ ନେବା। ତାପରେ ଆମେ ତାକୁ ଭଲ ଭାବରେ ଟିକେ କଷି ନେବା। ଏ ଦେଖନ୍ତୁ, ତେଲରେ ମୁଁ ତାକୁ ସବୁତକ ମସଲାକୁ ଢାଳି ନେଇଛି। ତ ଆମର ଏଠି ବେସନ ପଡ଼ିଛି ନା, ତ ଜମା ବି ଛାଡ଼ିବାନି। ଏମିତି ତାକୁ ଚଲେଇ ଚଲେଇକି ଟିକେ କଷି ନେବା। ଟିକେ କଷି ସାରିଲା ପରେ ମୁଁ କ'ଣ କରିଛି, ଯେଉଁ ଗିନାରେ ମସଲା ଥିଲା ତାକୁ ଧୋଇକି ଟିକେ ପାଣି ଦେଇଦେଇଛି। ତାକୁ ବି ଦେଇ ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ଆଉ ଟିକେ ପାଣି ଦରକାର ହେବ ମସଲାକୁ ଭଲ ଭାବରେ କଷିବା ପାଇଁ। ତ ଏଇଠି ମୁଁ ଆଉ ଟିକେ ପାଣି ଦେଇଦେଇଛି। ଯେତିକି ପାଣି ଦେଇକି ମସଲାକୁ କଷିବା ନା, ମସଲା ସେତିକି ତା'ର ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ମୁଁ ଏଇଠି କ'ଣ କରିଛି, କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି। ତାକୁ ବି ଦେଇସାରିଲା ପରେ ଆମେ ମସଲାକୁ ଲୋ ଫ୍ଲେମ୍ରେ ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ମସଲା ଆମର ଏଠି କଷି ଆସିଲାଣି। ତାକୁ ଲୋ ଫ୍ଲେମ୍ରେ ଟିକେ ସମୟ ଛାଡ଼ିଦେବା। ତ ଦେଖନ୍ତୁ, ପୁରା ତେଲ ବି ଉପରକୁ ଉଠି ଆସିଲାଣି ଆଉ ମସଲାରୁ ବଢ଼ିଆ ବାସ୍ନା ବି ଆସୁଛି। ତ ମସଲା ଆମର ଏଠି ହେଇଗଲା ରେଡ଼ି। ତାକୁ ଆଉ ଟିକେ ସମୟ ଭଲ ଭାବରେ ମିକ୍ସ କରିନେବା।
ତାପରେ ଆମେ ଏଇଠି କ'ଣ କରିବା, ଯେଉଁ ପିଆଜ ରସୁଣ ସବୁ ଦେଇକି ଆମେ ଯେଉଁ ଚଣାକୁ ସିଝେଇକି ରଖିଥିଲେ ନା, ସେ ସବୁତକ ଜିନିଷକୁ ଆମେ ଏଇଠି ଢାଳିଦେବା। ତ ଏଇଠି ମସଲା ସହିତ ଚଣାକୁ ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ହାଇ, ଆଉ ତାପରେ ୟାକୁ ଆମେ ଭଲରେ ମିକ୍ସ କରିନେବା। ତ ତାକୁ ଦେଖନ୍ତୁ, ମୁଁ ଏମିତି ବଢ଼ିଆ ଚଲେଇକି ମିକ୍ସ କରିନେଉଛି। ତ ତାକୁ ଏମିତି କିଛି ସମୟ ଆମକୁ ଖୋଲାରେ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 1 ମିନିଟ୍ ଖଣ୍ଡେ ଫୁଟିଗଲା। ଫୁଟିଗଲା ପରେ ଆମେ ତାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା। ଲୋ ଫ୍ଲେମ୍ରେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଦେଖନ୍ତୁ, 3-4 ମିନିଟ୍ ହେଇଗଲା। କଭର୍ ଖୋଲିକି ଦେଖିଲା ପରେ ଆମର ପୁରା ଚଣା ତରକାରୀ ରେଡ଼ି ହେଇଯାଇଛି। ତାକୁ ପୁଣି ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରହିବାକୁ ଦେବା। ଏଇ ଷ୍ଟେଜ୍ରେ ମୁଁ ଟିକେ ଆଡ଼୍ କରିଛି 1 ଚାମଚ କସୁରୀ ମେଥି। ତାକୁ ହାତରେ ବଢ଼ିଆରେ ଗୁଣ୍ଡ କରିକି ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚଣା ତରକାରୀ ହେଇ ଆସିଲାଣି। ତାର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ନା ମସଲା କଷିଲେ ନା ମସଲା ଭାଜିଲେ, ବହୁତ ସହଜରେ ଆମର ଚଣା ତରକାରୀ ରେଡ଼ି ହେଇଗଲା। ତ କସ୍ତୁରୀ ମେଥି ଦେଇ ସାରିଲା ପରେ ଆମେ ଆଉ ବେଶୀ ସମୟ ତାକୁ ଫୁଟିବାକୁ ଦେବାନି କି ତାକୁ ଆଉ କଭର୍ କରିବାନି। ପାଖାପାଖି ଅଧା ମିନିଟ୍ ମୁଁ ଫୁଟିବାକୁ ଛାଡ଼ିଦେଲି। ତାପରେ ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ତାକୁ ଛାଡ଼ିଦେବା। ଆଉ ଟିକେ ଟେଷ୍ଟ ଆସିବା ପାଇଁ ଆମେ ଏଇଠି ଦେଇଦେବା କଟା ଧନିଆ ପତ୍ର। ଧନିଆ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତ ଧନିଆ ପତ୍ର ଟିକେ ଦେଇଦେବା। ଧନିଆ ପତ୍ର ଦେଇକି ତାକୁ ପୁଣି ମିକ୍ସ କରିନେବା। ଏଇଠି ଆମର ତିଆରି ହେଇଗଲା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ଚଣା ତରକାରୀ ବା ଛୋଲେ ମସଲା, ଯେଉଁଟା ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ। ତ ଥରେ ନିଶ୍ଚୟ ମୋ ଷ୍ଟାଇଲରେ ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।